ଷ୍ଟ୍ରୋକଟା ହେଉଛି ବେସିକାଲି ବ୍ରେନ୍ର ଗୋଟେ ଡିସଅର୍ଡର। ସଡନ୍ ଅନସେଟ୍, ଆମର କୌଣସି ଗୋଟେ ପାର୍ଟ ଅଫ୍ the ବ୍ରେନ୍କୁ ବ୍ଲଡ୍ ସପ୍ଲାଏଟା କମିଯାଉଛି। ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ଯୋଗୁଁ ୟଙ୍ଗ ଷ୍ଟ୍ରୋକ୍ ବଢ଼ୁଛି। ଅର୍ଲି ଟ୍ରିଟମେଣ୍ଟ ହେଉଛି ୟାର ସବୁଠୁ ଇମ୍ପର୍ଟାଣ୍ଟ of paramount importance. 80 to 90% stroke is preventable. So exercise, sleep, avoid smoking and alcohol.
ଷ୍ଟ୍ରୋକ ମୁକ୍ତ ଜୀବନ। ଆୟୋଜକ ଆଇଏଫଆଇ ଫାଉଣ୍ଡେସନ, ସହଯୋଗିତା ସ୍ୱାସ୍ଥ୍ୟ ପ୍ଲସ୍ ନେଟୱାର୍କ ଏବଂ ଓଡ଼ିଶାଲାଇଭ୍, ଆସୋସିଏଟ୍ ପାର୍ଟନର ଆପୋଲୋ ହସ୍ପିଟାଲ୍ସ, ଭୁବନେଶ୍ୱର।
ଆପଣ ଜାଣିଛନ୍ତି, ବିଭିନ୍ନ ଅଣସଂକ୍ରାମକ ରୋଗ ଯେପରିକି ବ୍ଲଡ୍ ପ୍ରେସର, ଡାଇବେଟିସ୍, ହୃଦରୋଗ, କ୍ୟାନ୍ସର ମଧ୍ୟରୁ ବ୍ରେନ୍ ଷ୍ଟ୍ରୋକ୍ ଏବେ ମୃତ୍ୟୁର ଦ୍ୱିତୀୟ ପ୍ରମୁଖ କାରଣ। ଆଜ୍ଞା ହଁ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ପ୍ରତ୍ୟେକ ଚାରି ଜଣଙ୍କ ମଧ୍ୟରେ ଜଣକୁ ଷ୍ଟ୍ରୋକ୍ ହେବାର ଆଶଙ୍କା ରହିଛି। ଏହା ମୁଁ କହୁନି, ୱାର୍ଲଡ ଷ୍ଟ୍ରୋକ୍ ଅର୍ଗାନାଇଜେସନର ରିପୋର୍ଟ କହୁଛି। ଖାଲି ସେତିକି ନୁହେଁ, ବ୍ରେନ୍ ଷ୍ଟ୍ରୋକ୍ ଏବେ ସାରା ବିଶ୍ୱରେ ବଡ଼ ଜନସ୍ୱାସ୍ଥ୍ୟ ଆହ୍ୱାନ ପାଲଟିଛି। କାରଣ ପ୍ରତିବର୍ଷ 12 ନିୟୁତ ଲୋକ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହେଉଥିବା ବେଳେ 65 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଷ୍ଟ୍ରୋକ୍ରେ ମୃତ୍ୟୁବରଣ କରୁଛନ୍ତି ଏବଂ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଅକ୍ଷମତାର ଶିକାର ହେଉଛନ୍ତି। କ'ଣ ଏହି ଷ୍ଟ୍ରୋକ୍? କାହିଁକି ବଢ଼ୁଛି ଏହାର ସଂଖ୍ୟା? କ'ଣ ରହିଛି ଏହାର ଲକ୍ଷଣ ଓ ଚିକିତ୍ସା? ଏହିସବୁକୁ ନେଇ ଅଧିକ ଆଲୋଚନା କରିବାକୁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ନ୍ୟୁରୋଲୋଜିଷ୍ଟ ଡାକ୍ତର ମିତାଲି କର। ମ୍ୟାଡ଼ାମ୍, ନମସ୍କାର। ଆଜିର ଶୋକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ୍, ଆଜି ଯେହେତୁ ଆମେ ଷ୍ଟ୍ରୋକ୍ ବିଷୟରେ କଥା ହେଉଛେ, ପ୍ରଥମେ ତ ମୁଁ ଜାଣିବା ପାଇଁ ଚାହିଁବି ଷ୍ଟ୍ରୋକ୍ କ'ଣ?
ଷ୍ଟ୍ରୋକଟା ହେଉଛି ବେସିକାଲି ବ୍ରେନ୍ର ଗୋଟେ ଡିସଅର୍ଡର, ଯେଉଁଥିରେ କି ଆମର ହଠାତ୍ ହଠାତ୍ କିନା ସଡନ୍ ଅନସେଟ୍ ଆମର କୌଣସି ଗୋଟେ ପାର୍ଟ ଅଫ୍ the ବ୍ରେନ୍କୁ ବ୍ଲଡ୍ ସପ୍ଲାଏଟା କମିଯାଉଛି। ଏଇଟା ମୁଖ୍ୟତଃ ଦୁଇଟା ଟାଇପ୍ର ହେଇପାରିବ। ଗୋଟେ ହେଉଛି ଇସ୍କିମିକ୍ ଭେରାଇଟି ଆଉ ଗୋଟେ ହେଉଛି ହେମରେଜିକ୍ ଭେରାଇଟି। ଇସ୍କିମିକ୍ ଭେରାଇଟିଟା ହେଉଛି more common, 80%, 70 to 80% type of strokes are ischemic variety of stroke. ସେଇଥିରେ କ'ଣ ହୁଏ, ଆମର ବ୍ଲଡ୍ ସପ୍ଲାଏଟା ଯେଉଁ ବ୍ରେନ୍ରେ ଆମର ଯାଉଛି, ଗୋଟେ ଜାଗାରେ ଷ୍ଟପ୍ ହେଇଯାଏ। ଷ୍ଟପ୍ ହେବା ଜାଗାରୁ ଆଗ ପାର୍ଟଟାକୁ ବ୍ଲଡ୍ ସପ୍ଲାଏଟା ରହିଯାଏ। ରହିଯିବା ଯୋଗୁଁ ସେଇ ପାର୍ଟ ଅଫ୍ the ବ୍ରେନ୍ର ଫଙ୍କସନ୍ ଲସ୍ ହୁଏ। ଆଉ ହେମରେଜିକ୍ ଭେରାଇଟିରେ ଆମର ବ୍ଲଡ଼ର ଯେଉଁ ଆର୍ଟରିଜ୍ ରହୁଛି, କୌଣସି ଗୋଟେ ଆର୍ଟରି କିମ୍ବା କିଛି ଭେନ୍ ଫାଟିଯିବା ଯୋଗୁଁ ସେ ଜାଗାରେ ବ୍ଲଡ଼ଟା ସ୍ପ୍ରେଡ୍ ହେଇଯାଏ ବ୍ରେନ୍ ଭିତରେ, ଆଣ୍ଡ ଅଗେନ୍ ତା ଯୋଗୁଁ ବି ଆମର ବ୍ରେନ୍ ଟିସ୍ୟୁ ଲସ୍ ହୁଏ ଆଉ ଫଙ୍କସନ୍ ଲସ୍ ହୁଏ।
କାହିଁକି ଷ୍ଟ୍ରୋକ୍ର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି? କ'ଣ ରହିଛି ଏହାର କାରଣ?
ସଂଖ୍ୟା ବଢ଼ିବାର ବହୁତ ପ୍ରକାର କାରଣ ରହୁଛି। ସେ କାରଣ ଗୁଡ଼ାଙ୍କୁ ସାଇଣ୍ଟିଫିକାଲି ଡିସ୍କସ୍ କରିବାକୁ ହେଲେ ଦୁଇ ଭାଗରେ ଆମେ ଡିଭାଇଡ଼ କରିକି କହୁ। ଗୋଟେ ହେଉଛି ମଡ଼ିଫାଏବଲ୍। ମଡ଼ିଫାଏବଲ୍ ଅର୍ଥ ମାନେ ଯେଉଁଟା ଆମେ ଚେଞ୍ଜ କରିପାରିବା, ଆଉ ଗୋଟେ ହେଉଛି ନନ୍ ମଡ଼ିଫାଏବଲ୍, ଯେଉଁଟାକି ଆମେ କଣ୍ଟ୍ରୋଲ ବାହାରେ, ଆମେ ଚେଞ୍ଜ କରିପାରିବା ନାହିଁ। ତ ନନ୍ ମଡ଼ିଫାଏବଲ୍ କଜେସ୍ କ'ଣ କ'ଣ ହେଲା? ଯେମିତିକି ଆମର ଏଜ୍। ଏଜ୍ ଉପରେ ଆମର କଣ୍ଟ୍ରୋଲ ନାହିଁ, ଆମେ ଦିନକୁ ଦିନ ଏଜ୍ ଆଡ଼ି ଗତି ବଢ଼ୁଛି ହିଁ। ସେମିତି ଜେଣ୍ଡର, ମେଲ୍ ଜେଣ୍ଡର ହଉ କି ଫିମେଲ୍ ଜେଣ୍ଡର ହଉ, ଜେଣ୍ଡର ଉପରେ ଆମ କଣ୍ଟ୍ରୋଲ ନାହିଁ। ତାପରେ ଆମର ଏଥନିସିଟି, ଆମର ମାନେ କେଉଁ ଜେନେଟିକ୍ ବ୍ୟାକଗ୍ରାଉଣ୍ଡରୁ ଆମେ ଆସୁଛୁ, କେଉଁ ରେସ୍ରୁ ଆମେ ଆସୁଛୁ, ତା ଉପରେ ଆମର କଣ୍ଟ୍ରୋଲ ନାହିଁ। ତ these are like examples of non modifiable risk factors. ଆଉ ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସ ଯେଉଁଟା ଆମ କଣ୍ଟ୍ରୋଲରେ ଅଛି, ଯେଉଁଟାକି ଆମେ ଚେଞ୍ଜ କରିପାରିବା, ତା ଏକ୍ଜାମ୍ପଲ୍ସ ହେଉଛି ଆମ ଲାଇଫଷ୍ଟାଇଲ୍, ଆମର ବିପି ଅଛି କି ନାହିଁ, ଆମର ସୁଗାର ଅଛି କି ନାହିଁ, ସ୍ମୋକିଂ କରୁଛୁ କି ନାହିଁ, ଆଲକୋହଲ କନଜମ୍ପସନ୍ ଅଛି କି, ଇଲିସିଟ୍ ଡ୍ରଗ୍ ୟୁଜ୍ ଅଛି କି। ତ these are examples of modifiable risk factors which are under our control and we can change it.
ଯେମିତି ଆପଣ କହୁଥିଲେ କି modifiable stroke and non modifiable stroke, ତ ମ୍ୟାଡ଼ାମ୍, ବେଳେବେଳେ କ'ଣ ହୁଏ ନା ସ୍ତ୍ରୀ ଲୋକମାନେ ଏ କେସ୍ରେ ଧ୍ୟାନ ଦିଅନ୍ତିନି, କାହିଁକି ନା ସେମାନେ ତାଙ୍କର ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିବା ସେମାନେ ଭୁଲି ହିଁ ଯାଆନ୍ତି। ତ ଷ୍ଟ୍ରୋକ୍ କ୍ଷେତ୍ରରେ ଫିମେଲ୍ ଆଣ୍ଡ ମେଲ୍ ଷ୍ଟ୍ରୋକ୍ରେ କିଛି ଡିଫରେନ୍ସ ଅଛି ନା ଦୁଇ ଜଣଙ୍କ ଷ୍ଟାଟିଷ୍ଟିକ୍ସ ସେମ୍ରେ ଚାଲିଛି?
ଆଜିକାଲି ୟଙ୍ଗ ଷ୍ଟ୍ରୋକ୍ରେ ଫିମେଲ୍ ମାନଙ୍କର ଅଲମୋଷ୍ଟ ଦେଖୁଛୁ ଆମେ। ଇନ୍ ଜେନେରାଲ ଆମେ ଯଦି ଡିସ୍କସ୍ କରିବା, ୟୁଜୁଆଲି ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ ଯେଉଁଟା ଥାଏ, ମାନେ ଯେତେବେଳେ ମେନ୍ଷ୍ଟ୍ରୁଏସନ୍ ହେଉଛି, ସେଇ ଲେଡ଼ିଜ୍ ମାନଙ୍କୁ ଆମେ ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ କହୁ। ଆଉ ପୋଷ୍ଟ ମେନୋପଜଲ୍ ଗୋଟେ ଅଲଗା କ୍ୟାଟେଗୋରୀ ଆମେ କହୁ। ତ ପୋଷ୍ଟ ମେନୋପଜଲ୍ ଲେଡ଼ିଜ୍ ମାନଙ୍କର ଆଉ ସେମ୍ ଏଜ୍ର ମେଲ୍ ମାନଙ୍କର ଷ୍ଟ୍ରୋକ୍ର ସଂଖ୍ୟା ଅଲମୋଷ୍ଟ ସେମ୍ ଅଛି। ବଟ୍ ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ରେ ୟୁଜୁଆଲି ୱିମେନ୍ ମାନଙ୍କ ସଂଖ୍ୟା କମ୍ ଥାଏ than men of the same age and same other parameters ଯଦି ଆମେ ଧରିବା। ତ ଏବେ କ'ଣ ହେଉଛି, due to lot of reasons like in urban population gradually ଆମେ ଦେଖୁଛୁ ୱିମେନ୍ ଷ୍ଟ୍ରୋକ୍ର ବି ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ତାର ବହୁତ କାରଣ ବି ରହୁଛି। Increase in the use of hormonal pills, ସେଗୁଡ଼ା ସବୁ ବି ଗୋଟେ କାରଣ ତା ଦେହରେ ପାୟାଯାଉଛି।
ଯଦି ଆମେ ଷ୍ଟ୍ରୋକ୍ର କାରଣ ଜାଣିବା, କ'ଣ ପାଇଁ ଷ୍ଟ୍ରୋକ୍ ଜଣକୁ କ'ଣ ପାଇଁ ଆସିଥାଏ?
ମେନଲି ଆମର ଭାବନ୍ତୁ ଆର୍ଟରିଜ୍ ଗୁଡ଼ା ଯେଉଁ ଅଛି ବ୍ରେନ୍କୁ, ଯେଉଁଟା ଆମ ବ୍ରେନ୍ ଭିତରେ ବି ଆର୍ଟରିଜ୍ ରହୁଛି, ସବୁ ପାର୍ଟସକୁ ବ୍ରେନ୍ରେ ଆର୍ଟରିଜ୍ ଗୁଡ଼ା ମାଧ୍ୟମରେ ସପ୍ଲାଏ ଯାଉଛି ଆମକୁ, ଅକ୍ସିଜେନ୍ ହଉ, ସବୁ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ହଉ, ଆଉ ବ୍ରେନ୍ର ଯେଉଁ ୱେଷ୍ଟ ପ୍ରଡ଼କ୍ଟସକୁ କ୍ୟାରି କରିବା ପାଇଁ। ତ ଆମ ତା ଭିତରେ ବହୁତ ପ୍ରକାର ବ୍ଲଡ଼ ଭେସେଲ୍ସ ରୁହେ ବ୍ରେନ୍ ଭିତରେ। ତ ଏଇ ବ୍ଲଡ଼ ଭେସେଲ୍ସ, ଆର୍ଟରିଜ୍ ହଉ କି ଭେନ୍ସ ହଉ, ସେଗୁଡ଼ା ଯଦି ଓଭର ପିରିୟଡ଼ ଅଫ୍ ଟାଇମ୍ ତା ଦେହରେ ଆଥେରୋସ୍କ୍ଲେରୋଟିକ୍ ଚେଞ୍ଜେସ୍ ହେଉଛି, ତାର ଯେଉଁ inner side of the lumen ଯେଉଁଟା ରହୁଛି, ସେଗୁଡ଼ା ଧୀରେ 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 ହାର୍ଡେନିଂ ହେଇଯାଏ, ଟାଇଟନିଂ ହେଇଯାଏ। ଆଉ ତା ଯୋଗୁଁ କ'ଣ ହୁଏ, ସେଇ ଏରିଆର ବ୍ଲଡ଼ ସପ୍ଲାଏ କମି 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 ଯିବାର ସମ୍ଭାବନା ଥାଏ। କେତେ ଗୁଡ଼ା କେସେସ୍ରେ ଏମିତି ହୁଏ କି ଆମର ଗୋଟେ କ୍ଲଟ୍ଟେ ଗୋଟେ ଜାଗାରେ ପ୍ଲାକ୍ ଭଳିଆ ହେଲା, ସେଇଟା ଭାଙ୍ଗିକି ବି ଯାଇକି ଏମ୍ବୋଲସ୍ ଭାବରେ ଯାଇକି ଗୋଟେ ବ୍ରେନ୍ରେ ଗୋଟେ ଜାଗାରେ ଡିସଲଜ୍ ହେଇପାରିବ। ସେଇଟା ଗୋଟେ ରିଜନ୍ ହୁଏ। ତା ବ୍ୟତୀତ ହାର୍ଟ ଜନିତ କେତେ ଗୁଡ଼ା କାରଣ ଥାଏ, ଯେମିତିକି ଏଟ୍ରିଆଲ ଫିବ୍ରିଲେସନ୍ ଯାହାକୁ ଆମେ କହୁ। ସେଇଥିରେ ଆମର ହାର୍ଟର ରିଦମ୍ ଡିଷ୍ଟର୍ବାନ୍ସ ହୁଏ। ରିଦମ୍ ଡିଷ୍ଟର୍ବାନ୍ସ ହେଲେ ହାର୍ଟ ଭିତରେ କ୍ଲଟ୍ ଫର୍ମେସନ୍ ହେଇକି ସେଇ କ୍ଲଟ୍ଟା ବି ହାର୍ଟ ଯେତେବେଳେ ପମ୍ପ କରେ ବ୍ଲଡ଼ ଦେବା ପାଇଁ ସବୁ ଅର୍ଗାନକୁ, ସେଇ ଟାଇମ୍ରେ ସେଇଟା ଡିସଲଜ୍ ହେଇକି ବ୍ରେନ୍କୁ ଯାଇପାରିବ। ତ these are some of the common reasons, ମାନେ ପୁରା ଯେଉଁଟାକି ପାଥୋଜେନେସିସ୍ କୁହାଯିବ ସେ ଷ୍ଟ୍ରୋକ୍ ହେବାର। ତ ଏଇଟା ଗୋଟେ ଗୋଟେ କାରଣ ଥାଏ।
ବୃଦ୍ଧ ବୟସରେ ଷ୍ଟ୍ରୋକ୍ ହେବାର ଆମେ ଆଗରୁ ଜାଣିଛୁ, କିନ୍ତୁ ଏବେ ୟଙ୍ଗ ଏଜ୍ ପିପଲ୍ ମାନଙ୍କ ପାଖରେ ଷ୍ଟ୍ରୋକ୍ ହେବାର ଦେଖାଯାଉଛି। ଏହା କ'ଣ ସତ ଏବଂ ଏହାର କାରଣ କ'ଣ ରହିଛି?
ଦେଖନ୍ତୁ, ଆମେ ହିଁ 3-4 ବର୍ଷ ତଳେ କହୁଥିଲୁ ପ୍ରତି ଛଅ ଜଣଙ୍କ ମଧ୍ୟରେ ଜଣଙ୍କୁ ଷ୍ଟ୍ରୋକ୍ ହେଇପାରିବ। ଏବେ ଷ୍ଟାଟିଷ୍ଟିକ୍ସ, ଏବେ ଆପଣ ଏବେ ଜଷ୍ଟ କହିଲେ ଯେମିତିକି ଚାରି ଜଣଙ୍କ ଭିତରେ ଜଣଙ୍କୁ ଷ୍ଟ୍ରୋକ୍ ହେଇପାରିବ। କେତେ ଅଧିକ ବଢ଼ିଗଲାଣି, ଭାବିଲା ବେଳକୁ ଡର ଲାଗୁଛି। ୟାର ଷ୍ଟ୍ରୋକ୍ର ରିଜନ୍ ଆମର ରିସ୍କ ଫ୍ୟାକ୍ଟର୍ସ ଗୁଡ଼ା ଆମ ସୋସାଇଟି ଭିତରେ ବହୁତ ଆସିଗଲାଣି। ତା ଯୋଗୁଁ ୟଙ୍ଗ ଏଜ୍ରେ ଷ୍ଟ୍ରୋକ୍, ମାନେ ୟଙ୍ଗ ଷ୍ଟ୍ରୋକ୍ ଯେଉଁଟା ଆମେ କହିବା, ତାର ସଂଖ୍ୟା ବହୁତ ବଢ଼ିଗଲାଣି। ଆଉ ତା ପାଇଁ ଏଇ ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସ ଗୁଡ଼ା ବହୁତ ଇମ୍ପର୍ଟାଣ୍ଟ କଜ୍ ରହୁଛି, ଯେମିତିକି ସିଡେଣ୍ଟାରୀ ଲାଇଫଷ୍ଟାଇଲ୍। ଆମେ ସବୁ ଜିନିଷ ପାଇଁ ଗୋଟେ ବଟନ୍ ଉପରେ ନିର୍ଭର ହେଇଗଲେଣି। ଇଭେନ୍ ଗ୍ୟାଜେଟ୍ସ ଉପରେ ତ ଆମେ ଏମିତି ବି ନିର୍ଭର ଥିଲୁ, ୱାସିଂ ମେସିନ୍ ହଉ କି ଡିଶ୍ ୱାସର୍ ହଉ। ଏବେ ତାକୁ ବି ଅପରେଟ୍ କରିବା ପାଇଁ ଆମେ ଫୋନ୍ ୟୁଜ୍ କରୁଛୁ। ସେତିକି ବି ଆମେ ଯାଇକି ଉଠିକି ନିଜ ୱାସିଂ ମେସିନ୍କୁ ଷ୍ଟାର୍ଟ ଆଉ ପଜ୍ କରିବାକୁ ବି ଆମକୁ ଏବେ ମାନେ କଷ୍ଟ ଲାଗିଲାଣି। ଲାଇଟ୍ସ ଅପରେଟ୍ କରିବା ପାଇଁ ବି ଫୋନ୍ ଗ୍ୟାଜେଟ୍, ମାନେ ଫୋନ୍ ମାଧ୍ୟମରେ ତାକୁ ଗୋଟେ ଆପ୍ ଡାଉନଲୋଡ଼୍ କରି। ତ ଆପଣଙ୍କୁ ମୋତେ ପର୍ସନାଲି ଫିଲ୍ ହେଉଛି these are not advances in terms of actual thing, because ଏଇଟା ଆମକୁ ବେଶୀ ଲେଜି କରିଦେଉଛି। ସବୁ ଜିନିଷ ଉପରେ, ଫୋନ୍ ଉପରେ, ଗୋଟେ ଜିନିଷ ଗୋଟେ ଉପରେ ଆମେ ନିର୍ଭର ହେଇଯାଉଛୁ। ତ ଆମର ନିଜ କାମ ଆମେ ଯଦି କରିବା ପାଇଁ ବି ଗ୍ୟାଜେଟ୍ସ ଉପରେ ହେଭିଲି ଡିପେଣ୍ଡେଣ୍ଟ ହେଇଗଲୁଣି। ଲିଫ୍ଟ ୟୁଜ୍ କରିବାଟା ଆମର ଡେଲିର ଗୋଟେ ରୁଟିନ୍ ହେଇଗଲାଣି, ତ ଷ୍ଟେୟାର କେସ୍ ଆମେ ୟୁଜ୍ କରୁନୁ। ତ ଗୋଟେ ଇନ୍ ଜେନେରାଲ୍ ଆମେ ନିଜ ନିଜ ଲାଇଫଟା ଯଦି ସକାଳୁ ସନ୍ଧ୍ୟା ଯାଏ ଆମେ ଭାବିବା, ତ ବହୁତ ବେଶୀ ଆମେ ଗ୍ୟାଜେଟ୍ ଉପରେ, ଅର୍ବାନ୍ ଲାଇଫ୍ ବିଷୟରେ ସ୍ପେସିଫିକାଲି ମୁଁ କହିବାକୁ ଚାହିଁବି, ଡିପେଣ୍ଡ ହେଇଗଲୁଣି। ତା ବାଦରେ ଫାଷ୍ଟ ଫୁଡ଼୍ ଉପରେ ଏତେ ନିର୍ଭର, କେମିତି ଜଲ୍ଦି କ'ଣ ଟିକେ ଖାଇଦେବା, କାମଟା କରିବା କି କ'ଣ ଅଲଗା ୱେରେ ଫୋନ୍ ଦେଖିକି ସ୍କ୍ରୋଲିଂ କରିକି ଟାଇମ୍ ୱେଷ୍ଟ କରିବା ପଛେ। ତ ସେଇଟା ଗୋଟେ ଆମର ହେଇଗଲାଣି ଗୋଟେ ରୁଟିନ୍ ଲାଇଫ୍ରେ। ତ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ଲେଜିନେସ୍, ଏକ୍ସରସାଇଜ୍ର କମ୍ପୋନେଣ୍ଟ କମିଗଲାଣି, କେହି ଏକ୍ସରସାଇଜ୍ କରିବାକୁ ଆଗ୍ରହୀ ହେଉନାହାନ୍ତି। ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ଯୋଗୁଁ ୟଙ୍ଗ ଷ୍ଟ୍ରୋକ୍ ବଢ଼ୁଛି। ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ଯୋଗୁଁ ଓବେସିଟି ବଢ଼ୁଛି, ଟ୍ରଙ୍କାଲ ଓବେସିଟି ହେଉଛି। ଓବେସିଟି ଯୋଗୁଁ other risk factors like hypertension, ଯେଉଁଟାକି ବ୍ଲଡ଼ ପ୍ରେସର ହାଇ ହେବା ହଉ କି ସୁଗର ଡାଇବେଟିସ୍ ଯେଉଁଟା, ସେଇଟା ବଢ଼ୁଛି। ତ କୋଲେଷ୍ଟ୍ରଲ୍, ଡିସ୍ଲିପିଡିମିଆ ଯେଉଁଟା ଆମେ କହୁ, କୋଲେଷ୍ଟ୍ରଲ୍ ଫେରେ ବଢ଼ୁଛି। ତ ସବୁ ଫ୍ୟାକ୍ଟର ଗୁଡ଼ା ମିଶି ଯାଇକି ଆମ ଆର୍ଟରିଜ୍ ଉପରେ ବହୁତ ଖରାପ ଇଫେକ୍ଟ ପକାଉଛି ଆଣ୍ଡ ଇନ୍ ଲଙ୍ଗ ରନ୍ ଷ୍ଟ୍ରୋକ୍ର ଅବଭିୟସଲି ରିସ୍କ ଫ୍ୟାକ୍ଟର୍ସ ବଢ଼ୁଛି ୟଙ୍ଗ ପପୁଲେସନ୍ ମଧ୍ୟରେ।
ସ୍ଲିପ୍ ସାଇକେଲ ବି ଆମର ଠିକ୍ ସେ ରହୁନି, ତ ଇଏ ବି ଗୋଟେ କାରଣ।
Correct, very correctly said, because sleep is very important for ବ୍ରେନ୍ର। ଆମେ ଯେଉଁ ରାତିରେ ଶୋଉଛୁ, ବ୍ରେନ୍ ହେଲ୍ଥ ପାଇଁ ସ୍ଲିପ୍ ଗୋଟେ proper 6 to 7 hours sleep, undisturbed sleep is very important. ସେଇଟା ଆମେ ବି ଭଲ କି ଲୋକ ପାଉନାହାନ୍ତି। ଇଭିନିଂ ଲେଟ୍ ନାଇଟ୍ ଯାଏ ବାହାରେ ରହୁଛନ୍ତି, ତା ଯୋଗୁଁ ବି ସ୍ଲିପ୍ଟା ଡିଷ୍ଟର୍ବ ହେଉଛି। ତ ପ୍ରପର୍ ଟାଇମ୍ରେ ଶୋଇବା, ଉଠିବା, ଯେଉଁ ଆଗରୁ ଆମର ଢଗ ରହିଆସିଛି, "Early to bed, early to rise makes a person healthy, wealthy and wise." So how many of us are actually following that? So these all factors definitely are hampering our overall life, ଆମର ଯେଉଁ ଡିଜିଜ୍ ଯେଉଁ ବଢ଼ୁଛି ତାକୁ।
ଯଦି ଜଣକୁ ଷ୍ଟ୍ରୋକ୍ ହେଉଛି, କିମ୍ବା ଆମ ଆଖପାଖରେ ଯଦି କାହାକୁ ଷ୍ଟ୍ରୋକ୍ ହେଉଛି, ତେବେ ଜଣେ ଜାଣିବ କେମିତି? କ'ଣ ଏହାର ଲକ୍ଷଣ ରହିଛି?
ୟା ଲକ୍ଷଣ ପାଇଁ ଗୋଟେ ବଢ଼ିଆ ଇଜି ଟୁ ରିମେମ୍ବର ଗୋଟେ ଅଛି, ବି ଫାଷ୍ଟ ବୋଲି। ହଁ, ନିମୋନିକ୍ କହିପାରିବା ତାକୁ, BEFAST। ବିରେ ହେଉଛି ବାଲାନ୍ସ, ଇରେ ହେଉଛି ଆମ ଆଇଜ୍ ରିଲେଟେଡ୍, ଆମର ଏଫ୍ରେ ହେଉଛି ଫେସ୍, ଏରେ ହେଉଛି ଆର୍ମସ୍, ଏସ୍ରେ ହେଉଛି ସ୍ପିଚ୍, ଟିରେ ହେଉଛି ଟାଇମ୍। ତାକୁ ଟିକେ ଯଦି ଆମେ ଏଲାବରେଟ୍ କରିବା, ବିରେ ବାଲାନ୍ସ ମାନେ ହଠାତ୍ କିନା ଯଦି ଆପଣଙ୍କର ମୁଣ୍ଡ ଚକ୍କର ଦେଉଛି, ବାଲାନ୍ସ ଆଉଟ୍ ହେଇଯାଉଛି, କି ଆପଣ ଲାଗୁଛି ଏବେ ପୁରା ପୃଥିବୀ ଘୁରିଲା ଭଳିଆ ଫିଲ୍ ହେଉଛି, ବହୁତ ଜୋରରେ ଭର୍ଟାଇଗୋ ହେଉଛି, ସେଇଟା ଗୋଟେ ସିମ୍ପଟମ୍ ହେଇପାରିବ। ହଠାତ୍ କିନା ଆଖିର କୌଣସି ପ୍ରକାର ଦୁଇ ଦୁଇଟା ଦିଶୁଛି, ହଠାତ୍ କିନା ଯେଉଁଟା ହୁଏ, ହଠାତ୍ ଆପଣଙ୍କର ଆଖିର ଗୋଟେ ଭିଜନ୍ ଲସ୍ ହେଇଯାଉଛି କି ବ୍ଲରିଂ ଅଫ୍ ଭିଜନ୍ ହେଉଛି କି ଗୋଟେ ପାର୍ଟ ଅଫ୍ the ଆଇର ଫିଲ୍ଡ ଗୋଟେ ପାର୍ଟ ଲସ୍ ହେଇଯାଉଛି, ସେଇଟା ଗୋଟେ ସିମ୍ପଟମ୍ ହେଇପାରେ। ଏଫ୍ରେ ମାନେ ଫେସ୍ଟା ଆମର ୟୁଜୁଆଲି ସିମେଟ୍ରିକାଲ, ଯଦି ଏନି କାଇଣ୍ଡ ଅଫ୍ ଏସିମେଟ୍ରି ହେଉଛି, ଗୋଟେ ସାଇଡ଼୍ ଉପର ତଳ ହେଇଯାଉଛି, ନେଜୋଲେବିୟଲ ଫୋଲ୍ଡ ଗୋଟେ ଉପର ତଳ ହେଇଯାଉଛି, ଆମର ଲିପ୍ସର ସେପ୍ ଚେଞ୍ଜ ହେଇଯାଉଛି, ଆଖି ଗୋଟେ ବଡ଼ ଗୋଟେ ଛୋଟ ହେଇଯାଉଛି, ତ ଏଗୁଡ଼ା କିଛି ବି ସିମ୍ପଟମ୍ ଯଦି ହେଉଛି, ଫେସିଆଲ ଏସିମେଟ୍ରି ହଠାତ୍ ହେଉଛି, ସେଇଟା ଗୋଟେ ଲକ୍ଷଣ ହେଇପାରେ। ଏରେ ଆମର ରହୁଛି ଆର୍ମସ୍, ହାତ କିମ୍ବା ଗୋଡ଼, ସେଇଥିରେ କୌଣସି ପ୍ରକାର ଯଦି ୱିକନେସ୍ ଆସିଯାଉଛି, ଗ୍ରିପ୍ ଲସ୍ ହେଉଛି, ଯେଉଁ ଷ୍ଟ୍ରେନ୍ଥଟା ଥିଲା ସେଇଟା କମିଯାଉଛି, ସେଇଟା ଗୋଟେ ପ୍ରକାର ଷ୍ଟ୍ରୋକ୍ ହେଇ ମାନେ ଲକ୍ଷଣ ହେଇପାରେ। ତାପରେ ଏସ୍ରେ ହେଉଛି ସ୍ପିଚ୍। ସ୍ପିଚ୍ରେ ଆମେ ଯେଉଁ ଟାଇପ୍ର ଆମେ କଥା ହେଉଛୁ, ଆମ ଆର୍ଟିକୁଲେସନ୍ କେମିତି ଆମେ ପ୍ରନାଉନ୍ସ କରୁଛୁ ୱାର୍ଡ଼ଟା, ସେଇଥିରେ ଯଦି କିଛି ଚେଞ୍ଜେସ୍ ଆସୁଛି, ତାକୁ ଡିସାର୍ଥ୍ରିଆ କୁହାଯାଏ। ସେଇଟା ଯଦି କିଛି ହେଉଛି, ହଠାତ୍ କିନା କଥା ହଉ ହଉ ବେବି ଭଳିଆ, ଛୋଟ ଛୁଆଙ୍କ ଭଳିଆ କଥା ହେବା ଷ୍ଟାର୍ଟ ହେଇଯାଉଛନ୍ତି କିମ୍ବା ମ୍ୟୁଟ୍ ହେଇଯାଉଛନ୍ତି, କଥା ହେଉଥିଲେ, କନଭରସେସନ୍ ଚାଲିଥିଲା, ହଠାତ୍ ମ୍ୟୁଟ୍ ହେଇଗଲେ, କିଛି କଥା କହିଲା ବେଳକୁ ରିପ୍ଲାଏ ଦେଉନାହାନ୍ତି, ସେଇଟା ବି ଗୋଟେ ଲକ୍ଷଣ ହେଇପାରେ। ତାପରେ ଆମର ଟି ଯେଉଁଟା ଟାଇମ୍।
ଟାଇମ୍।
ଟାଇମ୍ ଏଥିପାଇଁ ଇମ୍ପର୍ଟାଣ୍ଟ, କାହିଁକିନା stroke is a time sensitive disease. ସେଥିରେ ଯେତେ ଟାଇମ୍ ଲସ୍ ହେବ, ସେତିକି ଆମର ବ୍ରେନ୍ର ନ୍ୟୁରନ୍ସ ଗୁଡ଼ା ଅସୁବିଧାରେ ରହିବେ। ଯଦି ଅଧିକା ସମୟ ପାଇଁ ଲସ୍ ହେଲା, ବ୍ରେନ୍ ସେଲ୍ସ ଗୁଡ଼ା ଡେଥ୍ ହେବା ଷ୍ଟାର୍ଟ ହୁଏ। ପ୍ରତି ସେକେଣ୍ଡ, ପ୍ରତି ମିନିଟ୍, ପ୍ରତି ଆୱାର ଯେଉଁଟା ଆମର ବ୍ଲଡ଼ ସପ୍ଲାଏ କମୁଛି ବ୍ରେନ୍କୁ, କୌଣସି ବି କାରଣ ପାଇଁ ହଉ, ଇସ୍କିମିକ୍ ପାଇଁ ହଉ କି ହେମୋରେଜିକ୍ ପାଇଁ ହଉ, ସେଇ ପ୍ରତି ସେକେଣ୍ଡ, ମିନିଟ୍ ଆଉ ଆୱାରରେ ଆମର ବ୍ରେନ୍ ସେଲ୍ସ ଗୁଡ଼ା ଡେଥ୍ ହେଇ ହେଇ ଚାଲୁଛି ଆଉ ଡେଥ୍ ହେବା ଯୋଗୁଁ ଫଙ୍କସନ୍ ଲସ୍ଟା ବଢ଼ି ବଢ଼ିକି ଯିବ ଆଗକୁ। ତ ସେଇଥିପାଇଁ ଟାଇମ୍ ସେନ୍ସିଟିଭ୍ ଜିନିଷ।
ମ୍ୟାଡ଼ାମ୍, ଆପଣ ଯେମିତି କହିଲେ ବି ଫର୍ଷ୍ଟ ରୁଲ୍, ତ ଏଥିରୁ ଜଣାପଡ଼ୁଛି କି ଲକ୍ଷଣକୁ ଜାଣିବା ତ ନିହାତି ଜରୁରୀ, କିନ୍ତୁ ଟାଇମ୍ର ଇମ୍ପୋର୍ଟାନ୍ସ ବି ବହୁତ ରହିଛି।
ବିଲକୁଲ।
ତ ଜଣେ କେତେ ସମୟର ବ୍ୟବଧାନ ଭିତରେ ଆମେ ଯଦି ହସ୍ପିଟାଲରେ ନେଇ ଭର୍ତ୍ତି କରାଇ ପାରିବା ବା ଆଡ଼ମିଟ୍ କରାଇ ପାରିବା, ଆମେ ଷ୍ଟ୍ରୋକ୍ର କମ୍ପ୍ଲିକେସନକୁ ରୋକିପାରିବା?
ତା ପାଇଁ ସବୁଠୁ ଗୋଲ୍ଡେନ୍ ପିରିୟଡ଼ ଗୋଟେ କୁହାଯାଏ, ସେଟାକୁ 4.5 ଘଣ୍ଟା ନିର୍ଦ୍ଧାରଣ କରାଯାଇଛି। ତାର ମେନ୍ ରିଜନ୍ ହେଉଛି, ଯେମିତିକି ମୁଁ ଆରମ୍ଭରେ କହିଲି, ଆମର ଇସ୍କିମିକ୍ ଷ୍ଟ୍ରୋକ୍ଟା ହେଉଛି most common type of stroke. ତ ସେଇ ସବୁ କେସେସ୍ରେ ଇସ୍କିମିକ୍ ଭେରାଇଟି ଅଫ୍ ଷ୍ଟ୍ରୋକ୍ ଯଦି ହେଇଛି, ତ ସେଇ ସବୁ କେସେସ୍ରେ ଆମର ଯଦି ନ୍ୟୁରୋ ଇମେଜିଂ ମାଧ୍ୟମରେ ଆମେ ଯଦି ଜାଣିଲୁ କି ଏଇଟା ଇସ୍କିମିକ୍ ଭେରାଇଟି ଅଫ୍ ଷ୍ଟ୍ରୋକ୍ ଅଛି, ତ ତାକୁ ଥ୍ରମ୍ବୋଲାଇଜ୍ ବୋଲି ଗୋଟେ ଆମର ମାନେ ମେଡ଼ିସିନ ଅଛି, ଯେଉଁଟାକି ଆମେ ଦେଇପାରିବା। ସେଇଟା ଇଞ୍ଜେକ୍ସନ୍ ମାଧ୍ୟମରେ ଆଇଭି ଦେଇହେବ ଆଉ ଇଣ୍ଟ୍ରା ଆର୍ଟେରିଆଲ ବି ଦିଆହୁଏ। ତ ସେଇଟା ଇଞ୍ଜେକ୍ସନ୍ର ଟାଇମ୍ ଲାଇନ୍ ଅଛି, ତାକୁ ଆପଣ 4.5 ଘଣ୍ଟା ପରେ ଆଉ ଦେଇପାରିବା ସମ୍ଭବ ନୁହଁ। ତ ସେଇଥିପାଇଁ ହିଁ ଏଇଟାକୁ ଟାଇମ୍ 4.5 ଘଣ୍ଟା ଭିତରେ ହସ୍ପିଟାଲ ବି ପହଞ୍ଚିବାର ଅଛି, ତା ଭିତରେ ସ୍କାନିଂଟା ବି ହେଇଯିବାର ଅଛି, ଆଉ ଆପଣ ସେଇ ଇଞ୍ଜେକ୍ସନ୍ ପାଇଁ କ୍ୱାଲିଫାଏ କରୁଛନ୍ତି କି ନାହିଁ, ସେଇ ଡିସିସନ୍ଟା ବି ଯେଉଁ କନସଲଟାଣ୍ଟ ଅଛି ତାଙ୍କର ନେବାର ଅଛି। ତା ବାଦରେ ବି ଯଦି ଅଲଗା ଟାଇପ୍ର ବି ଷ୍ଟ୍ରୋକ୍ ଅଛି କିମ୍ବା ଟିକେ ଡିଲେଡ଼ରେ ବି ପହଞ୍ଚୁଛନ୍ତି, ଅର୍ଲି ଟ୍ରିଟମେଣ୍ଟ ହେଉଛି ୟାର ସବୁଠୁ ଇମ୍ପର୍ଟାଣ୍ଟ ଆଉ ପାରାମାଉଣ୍ଟ ଇମ୍ପର୍ଟାନ୍ସ, କାହିଁକି ନା ଟାଇମ୍ ସେନ୍ସିଟିଭ୍। ଯେତେ ଲେଟ୍ ହେବ, ସେତିକି ଏରିଆ ଅଫ୍ ବ୍ରେନ୍ ଡ୍ୟାମେଜ୍ ବଢ଼ି ବଢ଼ିକି ଯିବ, ଛୋଟରୁ ବଡ଼ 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 ହେଇ ହେଇ ଯିବ, ଆଉ ସେତିକି ଆପଣଙ୍କ ଆଗକୁ ଫଙ୍କସନ୍ ଲସ୍ ହେବ, ସେତିକି ଲଙ୍ଗ ସମୟ ପାଇଁ ଡିଜେବିଲିଟି ହେବାର ସମ୍ଭାବନା ରହୁଛି।
ମ୍ୟାମ୍, ଆଗରୁ ଯେମିତି ଆପଣ କହିଲେ ଷ୍ଟ୍ରୋକ୍ ଦୁଇ ପ୍ରକାରର, ischemic stroke and hemorrhagic stroke, ma'am, ଦୁଇଟା ଯାକର ଟ୍ରିଟମେଣ୍ଟ ସେମ୍ ନା ଡିଫରେଣ୍ଟ?
ଦୁଇଟା ଯାକର ଟ୍ରିଟମେଣ୍ଟ ଡିଫରେଣ୍ଟ। ସେଇଥିପାଇଁ ଯେଉଁ ଗୋଲ୍ଡେନ୍ ଆୱାର ଆମେ ଯେଉଁ କହୁଛୁ, ଯଦି ଇସ୍କିମିକ୍ ଭେରାଇଟି ଅଫ୍ ଷ୍ଟ୍ରୋକ୍ ଅଛି, ତାହେଲେ ତାଙ୍କୁ ଥ୍ରମ୍ବୋଲାଇସିସ୍ ଇଞ୍ଜେକ୍ସନ୍ ଦେଇହେବ କି ଆଣ୍ଟିପ୍ଲେଟଲେଟ୍ସ ଦେବାର ଅଛି କି କ'ଣ ମେଡ଼ିକେସନ୍ସ ଦିଆହେଲା। କିନ୍ତୁ ହେମୋରେଜିକ୍ ଭେରାଇଟି ଯଦି ଅଛି, ସେଇଥିରେ ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ ରୁହେ ବିପି କଣ୍ଟ୍ରୋଲ।
ଯେଉଁଟାକି ଆମର ସ୍ପ୍ରେଡ୍ ଅଫ୍ the ବ୍ଲିଡ୍କୁ ଷ୍ଟପ୍ କରିବ ବିପି କଣ୍ଟ୍ରୋଲଟା କେବଳ। ଦୁଇଟା ଯାକ ଟ୍ରିଟମେଣ୍ଟ ସିନା ଟିକେ ଡିଫର କରୁଛି, କିନ୍ତୁ ଆମର motto is same, to prevent the neuronal loss. Treatment ଟିକେ differ, but motto is same. Neuronal loss prevent କରିବାର ଅଛି, ବ୍ରେନ୍ ପ୍ୟାରେନକାଇମା ଲସ୍ ପ୍ରିଭେଣ୍ଟ କରିବାର ଅଛି, ଆଉ ଡିଜେବିଲିଟିକୁ ଆମେ କମ୍ ସେ କମ୍ ଯେତିକି ଲିମିଟ୍ କରିହେବ ଲିମିଟ୍ କରିବାର ଅଛି।
ଏଇଠି ଗୋଟେ କଥା ଜାଣିବା ପାଇଁ ଚାହିଁବି, ଷ୍ଟ୍ରୋକ୍ର ଚିକିତ୍ସା ପରେ ଜଣେ କମ୍ପ୍ଲିଟଲି କ୍ୟୁର୍ ହେଇପାରେ ନା ପରବର୍ତ୍ତୀ ପରିଚାଳନା ବା ରିହାବ୍ର ବି ଆବଶ୍ୟକତା ପଡ଼ିଥାଏ?
ଷ୍ଟ୍ରୋକ୍ର ଟ୍ରିଟମେଣ୍ଟ ତ ଯେବେଠୁ ଇମିଡ଼ିଏଟଲି ହିଁ ଷ୍ଟାର୍ଟ ହେବା ଜରୁରୀ। ଆପଣ ଗୋଟେ ବଡ଼ ସେଣ୍ଟରକୁ ଗଲେ, ଭାବନ୍ତୁ ଟ୍ରିଟମେଣ୍ଟ ହେଲେ, ସେଇ ମୁହୂର୍ତ୍ତରୁ ଯେ କେମିତି ସେଇ ମୁହୂର୍ତ୍ତରେ ପେସେଣ୍ଟ ଅଛନ୍ତି, ଯଦି ସେମାନେ ବହୁତ ସିଭିୟର ଷ୍ଟ୍ରୋକ୍ରେ ନାହାନ୍ତି, ମାଇଲ୍ଡ ଟୁ ମଡରେଟ୍ ଷ୍ଟ୍ରୋକ୍ ଅଛି, ତ ଇମିଡ଼ିଏଟ୍ ଫିଜିଓଥେରାପିଟା ତ ଆମେ ହସ୍ପିଟାଲରେ ହିଁ ବି ଇନିସିଏଟ୍ କରୁ, କାହିଁକିନା ସେଇଟା ଗୋଟେ ଇମିଡ଼ିଏଟ୍ ମୋଟର ଫଙ୍କସନ୍କୁ, ସେନ୍ସରି ଫଙ୍କସନ୍କୁ ପ୍ରିଜର୍ଭ କରିବାରେ ହେଲ୍ପ କରେ। ଆଉ ତା ବାଦରେ stroke is a life long recovery. ଏମିତି ନୁହଁ କି ଆଜି ହସ୍ପିଟାଲରୁ ଡିସଚାର୍ଜ ହେଇଗଲେ କାଲିଠୁ ଆଉ କିଛି କରିବାର ନାହିଁ, ଆଉ ଖାଲି ମେଡ଼ିସିନ ଖାଇକି ବସିଲେ ହେବ, ସେମିତିଆ ନୁହଁ। ଏଇଟା ହେଉଛି ମଲ୍ଟି ଡିସିପ୍ଲିନାରୀ ଗୋଟେ ଆପ୍ରୋଚ୍ ରହିବା ଦରକାର ଅଛି। ପେସେଣ୍ଟର ଯିଏ ଷ୍ଟ୍ରୋକ୍ ହେଇଛନ୍ତି, ତାଙ୍କର ଯେଉଁ କେୟାର ଗିଭର, ମାନେ ତାଙ୍କର ଯେଉଁ ନିଜ ଲୋକ ଅଛି, ତାଙ୍କୁ ବି ଏଇ ଜିନିଷ ବୁଝିବାକୁ ପଡ଼ିବ କି ଷ୍ଟ୍ରୋକ୍ଟା ହେଉଛି ୱାନ୍ ଟାଇମ୍ ଟ୍ରିଟମେଣ୍ଟ ନୁହଁ, ଏଇଟା ଲାଇଫ୍ ଲଙ୍ଗ୍ ରିକଭରି ରୁହେ। ଏଇଥିରେ ଧୀରେ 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 କରିକି ହଉ ପେସେଣ୍ଟ ଇମ୍ପ୍ରୁଭ୍ କରନ୍ତି, because there is one phenomena called neuronal plasticity, ଯେଉଁଥିରେ କି ବ୍ରେନ୍ର ଭାବନ୍ତୁ କେତେ ଗୁଡ଼ା ଏରିଆ ପାର୍ଟସ୍ ଡ୍ୟାମେଜ୍ ହେଇଗଲା, ତ ଆଖପାଖ ବ୍ରେନ୍ ଟିସ୍ୟୁ, ଆମର କମ୍ପ୍ଲେକ୍ସ ବ୍ରେନ୍କୁ ଭଗବାନ ବହୁତ ସୁନ୍ଦର ଗଢ଼ିଛନ୍ତି, ତ ଯେଉଁ ପାଖ ଆଖ ବ୍ରେନ୍ ଟିସ୍ୟୁ ସେମାନେ ଧୀରେ ଧୀରେ ସେଇ ଜିନିଷଟାକୁ ରିଲର୍ନ କରନ୍ତି। ଯେଉଁ ଫଙ୍କସନ୍ ଲସ୍ ହେଇଛି, ତାଙ୍କ ରିଲର୍ନଟା ପାଇଁ ଟାଇମ୍ ଦରକାର ଅଛି। ଆଉ ପ୍ଲସ୍ ଡେଲି ବେସିସ୍ରେ ତାଙ୍କୁ ଗୋଟେ either with the help of a instructor or a physiotherapist ତାଙ୍କୁ ରିଇନଫୋର୍ସ କରିବା ଦରକାର ଅଛି ରିଲର୍ଣ୍ଣିଂ ପାଇଁ। ତ ଏଇଟା କେମିତି ପସିବଲ୍ ହେବ ଯଦି ଆପଣ ଡେଲି ଇଫର୍ଟ ନ ଦେଉଛନ୍ତି? ତ ତା ପାଇଁ ଗୋଟେ ଷ୍ଟ୍ରକ୍ଚର୍ଡ ଫିଜିଓଥେରାପି ପ୍ରୋଗ୍ରାମଟା ବହୁତ ହେଲ୍ପଫୁଲ୍ ହୁଏ। ତ ସେ along with medication, along with regular checkup, along with control of the blood pressure, sugar, cholesterol, ଏସବୁ ଜିନିଷ ତା ସହିତ ମାନେ ମିଶିକି ସବୁ ଜିନିଷ ରହିଲେ ଷ୍ଟ୍ରୋକ୍ ରିକଭରିଟା ଡେଫିନେଟଲି ବେଟର୍ ହୁଏ।
ଯେମିତି ଆପଣ କହୁଥିଲେ କି ସ୍ପିଚ୍ ଥେରାପିର ଦରକାର ବା ଫିଜିଓଥେରାପିର ଦରକାର, ତ କେତେବେଳେ ଆପଣ କେଉଁ ବ୍ୟକ୍ତିଙ୍କୁ ଏହାର ଆବଶ୍ୟକତା ପଡ଼ିଥାଏ?
ଫିଜିଓଥେରାପିଟା ଆମର ଗୋଟେ ବହୁତ ବଡ଼ ଜିନିଷ ହେଲା। ସେଟା ତା ଭିତରେ ଆସୁଛି ବହୁତ ପ୍ରକାରର ସ୍ପିଚ୍ ଥେରାପି ଅଛି, ମୋଟର ଥେରାପି ଅଛି, ସେନ୍ସରି ଷ୍ଟିମୁଲେସନ୍ସ ଗୁଡ଼ା ରୁହେ। ତ ଯାହାର ଭାବନ୍ତୁ ମୋଟର ପ୍ୟାରାଲିସିସ୍ ହେଇଛି, ଗୋଟେ ପ୍ରକାର ହାତ ଗୋଡ଼ ଧରନ୍ତୁ ପ୍ୟାରାଲିସିସ୍ ହେଇଯାଇଛି, ତ ତାଙ୍କୁ ମୋଟର ପାୱାର ରିଟର୍ନ ହେବା ପାଇଁ, ଷ୍ଟ୍ରେନ୍ଥ ବିଲ୍ଡିଂ ପାଇଁ ସ୍ପେସିଫିକ୍ ଟାଇପ୍ର ଆମକୁ ଫିଜିଓଥେରାପି ରେକମେଣ୍ଡ କରିବା କଥା। ଧରନ୍ତୁ ଜଣଙ୍କୁ ବାଲାନ୍ସ ଆଉଟ୍ ହେଇକି ହେଇଛି, ତ ଗେଟ୍ ଷ୍ଟେବିଲିଟି ରିଲେଟେଡ୍ ଏକ୍ସରସାଇଜେସ୍ ଗୁଡ଼ା ତାଙ୍କୁ ଜାଣିବା ଦରକାର ଅଛି। ଫେସ୍ ଏସିମେଟ୍ରି ହେଇଯାଇଛି କିମ୍ବା ସ୍ଲରିଂ ଅଫ୍ ସ୍ପିଚ୍ ହେଇଯାଇଛି, ତ ଏମାନଙ୍କୁ ସ୍ପିଚ୍ ଥେରାପି, ଫେସିଆଲ୍ ଏକ୍ସରସାଇଜେସ୍ ଏୟା ଉପରେ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ। ସେମିତି ଆଖିର ବି ସ୍ପେଶାଲ୍ ଏକ୍ସରସାଇଜେସ୍ ସେମାନେ ବତାନ୍ତି, ସେଇଟା ବି ଅଛି। ଭେଷ୍ଟିବୁଲାର ଏକ୍ସରସାଇଜେସ୍ ଥାଏ। ତ there are many types of exercises which are available, which they have to learn not only from the neurologist. Neurology ଯିଏ ଆପଣଙ୍କ ଦେଖୁଛନ୍ତି, ସିଏ ଆପଣଙ୍କୁ ଗାଇଡ଼ କରିବେ, along with a good physiotherapist, neuro physiotherapist, ସେ ବି ଆପଣଙ୍କୁ ଏ ବିଷୟରେ ଗାଇଡ଼ କରିପାରିବେ। ତା ସାଙ୍ଗରେ ଗୋଟେ ଜିନିଷ ଆଡ଼୍ କରିବାକୁ ଚାହିଁବି, କେବଳ ତ ମୋଟର ପାୱାର ଆସିଗଲା, ଫେସ୍ ଠିକ୍ ହେଇଗଲା, ସେଇଥିରେ ହେବନି। ଆମକୁ ଭୋକେସନାଲ୍ ଟ୍ରେନିଂ ବି ରିକ୍ୱାରମେଣ୍ଟ ହୁଏ। ଭାବନ୍ତୁ କିଏ ପେଣ୍ଟର ଥିଲେ, ତାଙ୍କ ରାଇଟ୍ ହ୍ୟାଣ୍ଡଟା ଭାବ ପ୍ୟାରାଲିସିସ୍ ହେଇଗଲା, ହୁଏତ 100% ସେତିକି ଫାଇନ୍ ପେଣ୍ଟିଂକୁ ସେ ନ ଯାଇପାରନ୍ତି, କିନ୍ତୁ ତାଙ୍କ ପାଇଁ vocational therapy, some occupational therapy, ତା ଉପରେ ବି ଆମେ କନସେନ୍ଟ୍ରେଟ୍ କରିବା କଥା, କାହିଁକିନା ନିଜ ପାଇଁ ସେ ଆତ୍ମନିର୍ଭର ଆଉ ଥରେ କେମିତି ହେବେ, ସେଇଥିପାଇଁ ଭୋକେସନାଲ୍ ଟ୍ରେନିଂ ଆଣ୍ଡ ଅକୁପେସନାଲ୍ ଟ୍ରେନିଂଟା ବହୁତ ଇମ୍ପର୍ଟାଣ୍ଟ।
କିନ୍ତୁ ମୁଁ ଏଠି ଗୋଟେ କଥା ଜାଣିବା ପାଇଁ ଚାହିଁବି, ମହିଳାମାନଙ୍କ କ୍ଷେତ୍ରରେ ଷ୍ଟ୍ରୋକ୍ର ଥେରାପି ହେଉ କିମ୍ବା ଷ୍ଟ୍ରୋକ୍ର ଚିକିତ୍ସା କ'ଣ ଅଲଗା ରହିଛି କି?
ଷ୍ଟ୍ରୋକ୍ର ଚିକିତ୍ସା ଆଉ ଥେରାପି ମେନଲି କିଛି ଅଲଗା ବେଶୀ ନାହିଁ, କିନ୍ତୁ ଗୋଟେ ଜିନିଷ ମୁଁ ଅବଜର୍ଭ କରିଛି, ଯେହେତୁ ମୋ ଏକ୍ସପିରିଏନ୍ସ ବିଷୟରେ ଆପଣ ପଚାରୁଛନ୍ତି, ଯେତିକି ପେସେଣ୍ଟ ୱିଣ୍ଡୋ ପିରିୟଡ଼ ଯେଉଁଟା ଆମେ ଗୋଲ୍ଡେନ୍ ଆୱାରରେ ପହଞ୍ଚୁ, ଲେଡ଼ିଜ୍ ମାନଙ୍କୁ ନେଇକି ପେସେଣ୍ଟ ଆଟେଣ୍ଡର୍ସ ମାନେ ପହଞ୍ଚି ପାରନ୍ତି ନାହିଁ, ମେ ବି ସେଇଟା ମିସ୍ ହେଇଯାଏ। ଆଉ ଗୋଟେ ୟୁଏସ୍ରେ ଗୋଟେ ସର୍ଭେ ହେଇଥିଲା, ଯେଉଁଟାକି ମୁଁ ଏଠି କହିବାକୁ ଚାହିଁବି କି ମ୍ୟାକ୍ସିମମ୍ କେସେସ୍ରେ women are alone during the time when they get the stroke. ତ ସେଇ ଯୋଗୁଁ ବି ଆଇଡେଣ୍ଟିଫାଏ ହେବାଟା ଲେଟ୍ ହେଇଯାଏ ତାଙ୍କ ମଧ୍ୟରେ।
ପ୍ଲସ୍ ଯଦିଓ ଗୋଟେ ସ୍ତ୍ରୀ ଲୋକ ଗୋଟେ ପରିବାରର ସବୁଠୁ ମାନେ ପୁରା ସବୁ ପରିବାରକୁ ବାନ୍ଧିକି ରଖିଥାଏ, ଘରର ସବୁ କାମଠୁ ନେଇକି ବାହାର କାମକୁ ନେଇକି ସବୁ ଜିନିଷ କରୁଥାଏ, ସେ ନିଜର ତ ହେଲ୍ଥକୁ ଟେକ୍ କେୟାର କରିବାରେ ବହୁତ ନେଗ୍ଲେକ୍ଟ କରନ୍ତି। ତା ବାଦରେ ତାଙ୍କୁ ନେଇକି ଆସିବା ପାଇଁ ବି ମୁଁ ଦେଖିଛି କି ପେସେଣ୍ଟର ଯେଉଁ ଫ୍ୟାମିଲି ମେମ୍ବର୍ସ ଏତେ କ୍ୱିକଲି, ଏତେ ଆଗ୍ରେସିଭଲି ପହଞ୍ଚି ପାରନ୍ତି ନାହିଁ। ସେଇ ଜିନିଷ ଗୋଟେ। And after treatment also physiotherapy ପାଇଁ କି ରିହ୍ୟାବ୍ ପାଇଁ କି ତାଙ୍କ ଡେଲି ବେସିସ୍ରେ ମେଡ଼ିକେସନ୍ ଅନ୍ ଟାଇମ୍ ଦେବା ପାଇଁ, ଖାଇବା ଦେବା ପାଇଁ, ଡେଲି ପର୍ସନାଲ୍ ହାଇଜିନ୍ କେୟାର କରିବା ପାଇଁ ଟିକେ ନେଗ୍ଲେକ୍ଟେଡ଼ ଅଧିକ ମୁଁ ଦେଖିଛି କି ଫିମେଲ୍ ପେସେଣ୍ଟସ୍ ମାନେ ହୁଅନ୍ତି। ତ ଏଇ ଧାରଣାଟା ଟିକେ ଆମକୁ ଚେଞ୍ଜ କରିବାଟା ବହୁତ ଜରୁରୀ।
ଲୋକଙ୍କ ମନରେ ଗୋଟେ ଗୋଟେ କ୍ୱେଶ୍ଚିନ୍ସ ବି ରହିଯାଏ କି ମୋତେ ଥରେ ଷ୍ଟ୍ରୋକ୍ ଆସିଛି, ସେକେଣ୍ଡ ଟାଇମ୍ ମୋତେ ଷ୍ଟ୍ରୋକ୍ ହେବନି। ତ ଏହା କ'ଣ ସତ?
ଥରେ ଷ୍ଟ୍ରୋକ୍ ହେଇଗଲେ ଭଲ ହେଇକି ପଳେଇଲେ ଭଗବାନଙ୍କ ଦୟାରୁ, କିନ୍ତୁ ତାପରେ ବିପି, ସୁଗାର କିଛି ଉପରେ କଣ୍ଟ୍ରୋଲ ନାହିଁ, ଯେଉଁଟାକି ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର ଯେମିତି ଆମେ ଡିସ୍କସ୍ କରୁଛୁ, ତାଙ୍କ କୋଲେଷ୍ଟ୍ରଲ୍ ପୁରା ଅନକଣ୍ଟ୍ରୋଲ୍ଡ ଅଛି, ତ ସେଇ ଜିନିଷ ଗୁଡ଼ା ଉପରେ କିଛି ଗୁରୁତ୍ୱ ଦେଲେନି, ତ ଅବଭିୟସଲି ସେକେଣ୍ଡ ଟାଇମ୍ ଷ୍ଟ୍ରୋକ୍ ହେବାର ଏମିତି ବି ଚାନ୍ସେସ୍ ବଢ଼ିଯିବ। ରେଗୁଲାର ଏକ୍ସରସାଇଜ୍, ଶୋଇବା time, avoid alcohol, avoid smoking, ଏଗୁଡ଼ା ସବୁ ଉପରେ ଯଦି ଧ୍ୟାନ ଦେବା, ତ କାହିଁକି ଆମେ ଏତେ ଥର ସେଇ ଜିନିଷ ଆମ ଉପରେ ଗତି କରିବ? ତ ଯେମିତି ଯଦି ଷ୍ଟ୍ରୋକ୍ ହେଇଛି, ସେକେଣ୍ଡ ଟାଇମ୍ ଷ୍ଟ୍ରୋକ୍ ହେବାର ଚାନ୍ସ ଡେଫିନେଟଲି ହାଇ ଅଛି। ତାକୁ ମେଡ଼ିସିନ୍ସ ଛାଡ଼ନ୍ତୁ ନାହିଁ ଆଉ ଗୋଟେ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ଚେଷ୍ଟା କରନ୍ତୁ।
ଆମେ ଯେମିତି ଛୋଟବେଳୁ ପଢ଼ି ଆସିଛେ କି prevention is better than cure.
Yes.
ତ ଷ୍ଟ୍ରୋକ୍ କ୍ଷେତ୍ରରେ ସେମ୍ କି ଆମେ ଷ୍ଟ୍ରୋକ୍କୁ ରୋକିପାରିବା କି?
Yes, 80 to 90% ଆମ ବହି କହୁଛି ଷ୍ଟ୍ରୋକ୍ is ପ୍ରିଭେଣ୍ଟେବଲ୍। ଶୁଣିଲା ବେଳକୁ କେମିତି ଲାଗୁଛି? ଚାରି ଜଣଙ୍କ ଭିତରୁ ଜଣକୁ ଷ୍ଟ୍ରୋକ୍ ହେଇପାରିବ ଆଉ ତା ଭିତରୁ 90% ପ୍ରିଭେଣ୍ଟେବଲ୍। ତ ଆମକୁ ତାପରେ କାମ କରିବାର ଅଛି, ଅଳସୁଆ ହେବାର ନାହିଁ କି ଆମେ ଜଷ୍ଟ ସିମ୍ପଲ୍ ଜିନିଷ, ରେଗୁଲାର ହେଲ୍ଥ ଚେକଅପ୍, ତାକୁ ଉପରେ ଗୁରୁତ୍ୱ ଦେବାର ଅଛି। ତା ସହିତ exercise, sleep, avoid smoking and alcohol, ଏତିକି କଲେ I think we all will be safe.
ତ ମାନେ କ'ଣ କ'ଣ ପ୍ରିକସନ୍ ନେବା ଦରକାର ତାକି ଆମେ ଷ୍ଟ୍ରୋକ୍କୁ ପ୍ରିଭେଣ୍ଟ କରିପାରିବା?
ପ୍ରିକସନ୍ ହେଲା ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର ଆଗ ଜାଣିବା ଦରକାର ଅଛି। ଜାଣିବା କ'ଣ ନା ଆମ ବିପି କେତେ ଅଛି, ଆମ ସୁଗାର କେତେ ରହୁଛି, ଆଉ ଯଦି ଏଗୁଡ଼ା ହାଇ ଅଛି ତାହେଲେ ତାର ଟ୍ରିଟମେଣ୍ଟ ଆମେ ନେଉଛୁ କି ନାହିଁ, ଆଉ ଟ୍ରିଟମେଣ୍ଟ ଯଦି ନେଉଛୁ ତାକୁ ବି ଆମେ ଟ୍ରେସ୍ କରିବାର ଅଛି ଗୋଟେ ପ୍ରକାର, ଆମ ଟ୍ରେଣ୍ଡ କ'ଣ ରହୁଛି, ସେତିକି ଟ୍ରିଟମେଣ୍ଟରେ ସେଇଟା ମାନେ କଣ୍ଟ୍ରୋଲ୍ଡ ରହୁଛି ନା ଆଉ ଟିକେ ମଡ଼ିଫିକେସନ୍ ଅଫ୍ ଟ୍ରିଟମେଣ୍ଟ ଦରକାର ଅଛି। ତ ଏଇ ଜିନିଷ ଉପରେ ଦେବାର ଅଛି। କୋଲେଷ୍ଟ୍ରଲ୍ କେତେ ରହୁଛି, କୋଲେଷ୍ଟ୍ରଲ୍ରେ ଆମର ଯଦି ରିକ୍ୱାରମେଣ୍ଟ ଅଛି ମେଡ଼ିକେସନ୍ ନେଉଛୁ କି ନାହିଁ, ଆଉ ତା ସାଙ୍ଗରେ ଖାଇବାଟା, ଯେଉଁ cholesterol is directly related to food habit, ତ ଫୁଡ଼୍ ଉପରେ ଆମର କଣ୍ଟ୍ରୋଲ୍ କରିଛୁ କି ନାହିଁ ଯଦି କୋଲେଷ୍ଟ୍ରଲ୍ଟା ହାୟର ସାଇଡ଼୍ ରହୁଛି। ତା ବାଦରେ ସ୍ମୋକିଂ ଗୋଟେ ବହୁତ important risk factor. Active smoking ହଉ କିମ୍ବା ପ୍ୟାସିଭ୍ ସ୍ମୋକିଂ ହଉ, ଆଖପାଖରେ ସ୍ମୋକର୍ସ ମାନଙ୍କ ପାଖରେ ଆମେ ମାନେ ଇନୋସେଣ୍ଟଲି ବସିଛୁ କି, ତ ବି ଆପଣ ପ୍ୟାସିଭ୍ ସ୍ମୋକର ହେଉଛନ୍ତି, ତ ତାକୁ କେମିତି ଆଭଏଡ଼ କରିବେ? ସେକେଣ୍ଡ, ଥାର୍ଡ଼ ଇମ୍ପର୍ଟାଣ୍ଟ ହେଉଛି ଆଲକୋହଲ, ଇଲିସିଟ୍ ଡ୍ରଗ୍ ୟୁଜ୍, ତାକୁ କେମିତି ବନ୍ଦ ହେବ କି ତାକୁ ଆଭଏଡ଼ କରାଯିବ। ୟା ବାଦରେ ଭଲ ସ୍ଲିପ୍ ହେଉଛି କି ନାହିଁ, ଟେନସନ୍ ଫ୍ରି ଅଛନ୍ତି କି ନାହିଁ, ନା ଟାର୍ଗେଟ୍ ଓରିଏଣ୍ଟେଡ଼ ଦୌଡ଼ୁଛନ୍ତି କି, ତ ସେସବୁ ଜିନିଷକୁ ଟିକେ ଗୁରୁତ୍ୱ ଦେବା ଦରକାର ଅଛି ଟୁ ପ୍ରିଭେଣ୍ଟ ଷ୍ଟ୍ରୋକ୍। ଆଉ ଗୋଟେ ହେଲା କି ଆମେ ଓବେସିଟି ଆଡ଼ିକି ଗଲୁଣି କି, ଆମର ୱେଷ୍ଟ ସର୍କମଫରେନ୍ସ କେତେ ରହୁଛି, ଆମର ବିଏମ୍ଆଇ କ'ଣ ଅଛି, ତ ତା ଉପରେ ବି ଗୁରୁତ୍ୱ ଦେବାର ଅଛି। ତ ଓବେସିଟି ବି ଗୋଟେ ଇମ୍ପର୍ଟାଣ୍ଟ ରିସ୍କ ଫ୍ୟାକ୍ଟର ଷ୍ଟ୍ରୋକ୍ ହେବାର, ତା ଉପରେ ଆକ୍ଟିଭଲି କାମ କରିବା ଦରକାର ଅଛି। ତ ସେସବୁ ଜିନିଷକୁ ଯଦି ଆମେ ଗୁରୁତ୍ୱ ଦେବା, ଷ୍ଟ୍ରୋକ୍କୁ ପ୍ରିଭେଣ୍ଟ କରିପାରିବା।
ଆମେ ଏଇଠି ଆଉ ଗୋଟେ କଥା ମୁଁ ପଚାରିବା ପାଇଁ ଚାହିଁବି ମ୍ୟାଡ଼ାମ୍। ଆମେ ସବୁବେଳେ ଭାବୁ କି ମୁଁ ଷ୍ଟ୍ରେସ୍ ନେଉନି ତ ମୋର ଷ୍ଟ୍ରୋକ୍ ହେବନି, କାହିଁକିନା ଆମର ମାଇଣ୍ଡରେ ଗୋଟେ ସାଇକୋଲୋଜି ରହିଯାଇଛି, ଯଦି ମୁଁ ଷ୍ଟ୍ରେସ୍ ନେଉଛି ତାହେଲେ ମୋ ମାଇଣ୍ଡ ଉପରେ ଏଫେକ୍ଟ ପକାଇବ। ତ ବିନା ଷ୍ଟ୍ରେସ୍ରେ ବି ବ୍ରେନ୍ ଷ୍ଟ୍ରୋକ୍ ହେଇପାରିବ କି?
Stress is one of the factors. ଭାବନ୍ତୁ ଆପଣ ଷ୍ଟ୍ରେସ୍ ନେଉନାହାନ୍ତି, ବହୁତ ବଢ଼ିଆ, ବହୁତ ଭଲ, stress free life is good, but ଯଦି ଡାଇବେଟିସ୍ ଆଉ ବିପି, ସୁଗାର କି ଆମର କୋଲେଷ୍ଟ୍ରଲ୍ ହାଇ ରହୁଛି, ତ ସେଗୁଡ଼ା ବି ସାଇଲେଣ୍ଟ କିଲର୍ ନା, ତ ସେଗୁଡ଼ା ବି ଲଙ୍ଗ୍ ଟର୍ମରେ ଆପଣଙ୍କୁ ଇଫେକ୍ଟ ପକେଇବେ। ତା ମାନେ ମୋର ତ ଷ୍ଟ୍ରେସ୍ କିଛି ନାହିଁ, ପଛେ ଡାଇବେଟିସ୍ ଆଉ ସୁଗାରଟା 400 ଅଛି, ତ ସେଇଟା ତ ଏମିତି ହେବନି। ତ ଆମକୁ ଟିକେ ଟିକେ ଷ୍ଟ୍ରେସ୍, ପଜିଟିଭ୍ ଷ୍ଟ୍ରେସ୍ ଲାଇଫ୍ରେ ସବୁବେଳେ ଭଲ, କିନ୍ତୁ ନେଗେଟିଭ୍ ଯିବା କଥା ନୁହଁ। ଯଦି କିଛି ବି ଷ୍ଟ୍ରେସ୍ ରହିବନି, କିଛି ଏକ୍ଜାମ୍ର ଟେନସନ୍ ନଥିବ, ତ ପିଲା ପାଠ ବି ପଢ଼ିବେନି। ତ ସେଇଥିପାଇଁ ପଜିଟିଭ୍ ଷ୍ଟ୍ରେସ୍ ଆଉ ନେଗେଟିଭ୍ ଷ୍ଟ୍ରେସ୍କୁ ଆଇଡେଣ୍ଟିଫାଏ କରିବା ଦରକାର ଅଛି ଆମକୁ। ହେଲ୍ଥକୁ ନେଇକି ଟିକେ ପଜିଟିଭ୍ ଷ୍ଟ୍ରେସ୍ ନେଇକି ଗୋଟେ ଚେକଅପ୍ଟେ କରିବା ପାଇଁ କି ଗୋଟେ ବ୍ଲଡ଼ ପ୍ରେସରକୁ ଦେଖିବା ପାଇଁ ଘରେ ହୋମ୍ ମନିଟରିଂ କରିବାକୁ କେବେ ପଛ ଘୁଞ୍ଚା ଦେବା କଥା ନୁହଁ।
ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆଜି ଆମକୁ ଟାଇମ୍ ଦେଇଥିବାରୁ।
Thank you ଆପଣଙ୍କୁ and whole team of Swasthya Plus and Odisha Live.
ଆପଣ ଶୁଣିଲେ ତ, ସୁସ୍ଥ ଓ ସକ୍ରିୟ ଜୀବନଶୈଳୀ ଆପଣେଇବା ଦ୍ୱାରା ଆମେ 90 ଭାଗ ଘଟଣାରେ ଷ୍ଟ୍ରୋକର ଆଶଙ୍କାକୁ ଏଡ଼ାଇ ଦେଇପାରିବା। ଷ୍ଟ୍ରୋକ ମୁକ୍ତ ଜୀବନକୁ ନେଇ ଆମ ସହିତ ଅଧିକ ଆଲୋଚନା କରୁଥିଲେ ବିଶିଷ୍ଟ ନ୍ୟୁରୋଲୋଜିଷ୍ଟ ଡାକ୍ତର ମିତାଲି କର। ଦର୍ଶକ ବନ୍ଧୁ, ଟାଇମ୍ is brain. ଷ୍ଟ୍ରୋକର ଲକ୍ଷଣ ଜାଣିବା ସହିତ ଷ୍ଟ୍ରୋକ୍ ପେସେଣ୍ଟକୁ ଠିକ୍ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଇଲେ ଆମେ ଷ୍ଟ୍ରୋକର କମ୍ପ୍ଲିକେସନ୍ ସହିତ ମୁକାବିଲା କରିପାରିବା।
ଷ୍ଟ୍ରୋକ ମୁକ୍ତ ଜୀବନ, ଆୟୋଜକ ଆଇଏଫଆଇ ଫାଉଣ୍ଡେସନ, ସହଯୋଗିତା ସ୍ୱାସ୍ଥ୍ୟ ପ୍ଲସ୍ ନେଟୱାର୍କ ଏବଂ ଓଡ଼ିଶାଲାଇଭ୍, ଆସୋସିଏଟ୍ ପାର୍ଟନର ଆପୋଲୋ ହସ୍ପିଟାଲ୍ସ, ଭୁବନେଶ୍ୱର।